କିସ୍ରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଛି। ଏଥିରେ କିସ୍ର 75ରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଓ କର୍ମଚାରୀ କିସ୍ରୁ ଶିକ୍ଷା ଲାଭ କରି କିଭଳି ଅନ୍ୟମାନଙ୍କ ପରି ସ୍ୱୟଂସମ୍ପୂର୍ଣ୍ଣ ହୋଇପାରିଛନ୍ତି, ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ କିସ୍ ପକ୍ଷରୁ ସେମାନଙ୍କୁ ଭୁବନେଶ୍ୱରର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନ ପାଇଁ ନିଆଯାଇଥିଲା।
କିସ୍ ବିଶ୍ୱବିଦ୍ୟାଳୟ ବା କିସ୍ ଅନୁଷ୍ଠାନରେ 27,000 ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେତେକ ଛାତ୍ରଛାତ୍ରୀ ଦିବ୍ୟାଙ୍ଗ ଆଉ କେତେକ କର୍ମଚାରୀ ମଧ୍ୟ ରହିଛନ୍ତି। ଆମେ 27,000 ଛାତ୍ରମାନଙ୍କୁ କୌଣସି ଭେଦଭାବ ନ ରଖିକିରି ଗୋଟିଏ ପରିବାରରେ, ଗୋଟିଏ ଛାତ ତଳେ ଆମେ ସମସ୍ତଙ୍କୁ ସମାନ ଭାବରେ ବିବେଚନା କରାଯାଏ ଏବଂ ସମସ୍ତଙ୍କର ଯେଉଁ ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ ଯେଉଁ ଭିନ୍ନକ୍ଷମ, ତାଙ୍କର ଯେଉଁ ଅନ୍ୟ ଦିଗରେ ଯାହା ସବୁ ସାମର୍ଥ୍ୟ ରହିଛି, ଆମେ ତାକୁ ଇନାବିଲିଟି ବୋଲି କହୁନା, ଆମେ ତାକୁ କହୁ ଇନଫାଇନାଇଟ୍ ଆବିଲିଟି।